ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to educate କୁ। ଦେଖନ୍ତୁ, ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ଫଟୋଟି ରହିଛି, ଆପଣମାନେ ଜାଣିଛନ୍ତି ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କର। ତାଙ୍କର ଯେଉଁ କିଛି ମତାମତ ଏଠି ଆମେ ଡିରାଇଭ୍ କରିଛୁ, ଯେଉଁ ସୋର୍ସ ରହିଛି ଆପଣଙ୍କର ଆନ୍ତର୍ଜାତୀୟ ଖବର ଓଡ଼ିଶା, ଯେଉଁଟାକି ଭୁବନେଶ୍ୱରରେ ରହିଛି। ଏବଂ ତାଙ୍କର ମତାମତ ଅଛି କି ସେପ୍ଟେମ୍ବର ମାସରେ ଖୋଲିବନି ବିଦ୍ୟାଳୟ, ଯାହାକି ଅନୁମାନ କରାଯାଉଛି। ଓକେ, ଶିକ୍ଷା ସମ୍ପର୍କ ଯୋଜନା ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ସେ ବିଷୟରେ ଆମେ ଜାଣି ବି ଥିଲେ ଯେ କି କ'ଣ ଶିକ୍ଷା ସମ୍ପର୍କ ଯୋଜନାର କ'ଣ କ'ଣ କ୍ରାଇଟେରିଆ ସବୁ ଥିଲା, କ'ଣ କ'ଣ ତାର ଆଇଟମ୍ କ'ଣ ଥିଲା। ଏବଂ ଏ ଯେଉଁ ସେପ୍ଟେମ୍ବର ସ୍କୁଲ ଖୋଲିବା କଥା, ଅର୍ଥାତ୍ ଯେଉଁ ଗୋଟେ ବିଧିବଦ୍ଧ ଭାବରେ ଯେଉଁ ୱେରେ ସ୍କୁଲ ଖୋଲେ ବା ଯେଉଁ ପ୍ରକାରର ପୂର୍ବାବସ୍ଥା ପୁଣି ଫେରି ଆସିବାଟା ପ୍ରାୟ ସେପ୍ଟେମ୍ବର ମାସରେ କୌଣସି ପ୍ରକାର ସମ୍ଭବ ନୁହେଁ ବୋଲି ସେ ଏଠି ରୋକଠୋକ କହିଦେଇଛନ୍ତି। ଏବଂ ତାଙ୍କର ଯେଉଁ ମତାମତ ରହିଛି, ଯେଉଁ ପାଠପଢ଼ା କାର୍ଯ୍ୟ ଉପରେ କଥା କହିଛି, କିନ୍ତୁ ଯେଉଁ କଣ୍ଟିନ୍ୟୁଟି ରଖିବା କଥା ପିଲାମାନଙ୍କ ସହିତ ଯୋଡ଼ି ହେବା ପାଇଁ, ଯେଉଁ ଅନଲାଇନ୍ ପ୍ରକ୍ରିୟା ଯେଉଁ ପ୍ରଥମେ ଆପଣା ଯାଇଥିଲା, ଅନଲାଇନ୍ ପ୍ରକ୍ରିୟାରେ କେମିତି କ'ଣ କରାଯିବ କ'ଣ ଯେଉଁ ଆପଣା ଯାଇଥିଲା, ତାର ବିକଳ୍ପ ଭାବରେ ଏକ ନୂଆ ଗଠନ କରାଗଲା ଶିକ୍ଷା ସମ୍ପର୍କ ଯୋଜନା। ଶିକ୍ଷା ସମ୍ପର୍କ ଯୋଜନା ଯାହାକି ଆଶା କରାଯାଉଛି କି ଏହି ସପ୍ତାହରେ ଲାଗୁ କରାଯିବ ବୋଲି। ଏବଂ ଏଇ ଯେଉଁ ଦୈନିକ ଯେଉଁ ହଜାର ହଜାର ସଂଖ୍ୟା ବର୍ତ୍ତମାନ ଲୋକ ଆକ୍ରାନ୍ତ ହେଉଛନ୍ତି ଓଡ଼ିଶାରେ, ଯାହା ଯେଉଁ କାରଣରୁ କୌଣସି ବି ପର୍ଯ୍ୟାୟରେ ବା କୌଣସି ୱେରେ ଆପଣ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ସେ ନିଜର ଅଭିମତ ଦେଇଛନ୍ତି। ଏବଂ ଯଦି ଆମେ ଅକ୍ଟୋବର ମାସ କଥା ଚିନ୍ତା କରିବା, ଯେହେତୁ ସେପ୍ଟେମ୍ବର ପରେ ଅକ୍ଟୋବର ମାସ ଆସୁଛି, ଅକ୍ଟୋବର ମାସରେ ସାଧାରଣତଃ ବହୁତ ଦିନ ଗୁଡ଼ିକ ପୂଜା ପର୍ବାଣୀରେ ଚାଲିଯାଉଛି। ଏମିତି ବି ଆମର ଯେଉଁ ଗଣେଶ ପୂଜା ଠାରୁ, ଅର୍ଥାତ୍ ଆସନ୍ତା 2-3 ଦିନ ଭିତରେ ଗଣେଶ ପୂଜା ପଡ଼ୁଛି। ଗଣେଶ ପୂଜା ପରଠାରୁ ଖାଲି କେବଳ ପୂଜା ହିଁ ପୂଜା ହିଁ ପୂଜା ହିଁ କେବଳ ଆରମ୍ଭ ହୋଇଯାଉଛି, ଯାହାଫଳରେ ସ୍କୁଲ ଖୋଲିବା ଏବଂ ତାକୁ ପ୍ରପର କଣ୍ଟ୍ରୋଲ କରିବା ବହୁତ କଷ୍ଟକର ବ୍ୟାପାର ହେଇପାରୁଛି। ତେଣୁ ଯଦି କଷ୍ଟ ଅକ୍ଟୋବର କଥା ଆମେ କହିବା, ଅକ୍ଟୋବର ମାସ ନାହିଁ କହିଲେ ଚଳେ ବୋଲି ଏଠି ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ କହିଛନ୍ତି। ଏବଂ ତେଣୁ ଯଦି ଆମେ ଫାଇନାଲ ଯଦି ଆମେ ଦେଖିବାକୁ ଯିବା, କେବଳ ନଭେମ୍ବର ମାସ ହିଁ ଯେମିତି ପୂର୍ବାବସ୍ଥା ଥିଲା ସ୍କୁଲର, ଯେମିତି ସ୍କୁଲରେ ପାଠପଢ଼ା କାର୍ଯ୍ୟ ପୂର୍ବାବସ୍ଥା ଚାଲିଥିଲା, ସେଇଭଳି ଫେରି ଆସିବ ବୋଲି ଆଶା କରାଯାଉଛି। ଏବଂ ଶିକ୍ଷା ସମ୍ପର୍କ ଯୋଜନା ଯେଉଁ ପିଲାଙ୍କୁ ବହିଠାରୁ ଦୂରେଇ ଦେଇଛି ଏବଂ ପିଲାମାନେ ଯେଉଁ ବହିଠାରୁ ଦୂରେଇ ଯାଇଛନ୍ତି, ଶିକ୍ଷାଠାରୁ ଦୂରେଇ ଯାଇଛନ୍ତି, ଏହି ଶିକ୍ଷା ସମ୍ପର୍କ ଯୋଜନା ସେ ସମ୍ପର୍କ ତିଆରି କରିବ, ସମ୍ପର୍କର ସେତୁ ତିଆରି କରିବ। ପିଲାଙ୍କ ଠାରୁ ଯେଉଁ ବହି ଦୂରେଇ ଯାଇଛି, ଜ୍ଞାନ ଦୂରେଇ ଯାଇଛି, ଶିକ୍ଷା ତାଙ୍କ ଭିତରେ ଗୋଟେ, ପିଲାଙ୍କ ଭିତରେ, ଶିକ୍ଷାର୍ଥୀ ଏବଂ ଶିକ୍ଷା ମଧ୍ୟରେ ଗୋଟେ ସେତୁ ତିଆରି କରିବ ଶିକ୍ଷା ସମ୍ପର୍କ ଯୋଜନା। ଏହା ହିଁ ଥିଲା ଭିଡ଼ିଓଟି ଆପଣଙ୍କର, ଯାହା ଯାହା ପାଇଲି ଆପଣଙ୍କ ପାଇଁ ନେଇକି ଆସିଛି। ଆଉ ୟାର ସୋର୍ସ ରହିଛି ଆପଣଙ୍କର ଆନ୍ତର୍ଜାତିକ ଖବର ଓଡ଼ିଶା, ଯାହାକୁ ମୁଁ ଡିରାଇଭ୍ କରିଛି, ଯାହାର ପଏଣ୍ଟ ଆପଣ ଦେଖିପାରୁଥିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।